ବାରିପଦା ତକତପୁର ସ୍ଥିତ ମହାରାଜା ଶ୍ରୀରାମ ଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଜାତୀୟ ସମନ୍ୱୟ ଶିବିର 2026 ଅନୁଷ୍ଠିତ ହୋଇଯାଇଛି। ବାରିପଦା ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବଡ଼ ଜଗନ୍ନାଥ ମନ୍ଦିର ଯାଏଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ସହର ପରିକ୍ରମା କରିଛି। ତେବେ ଏହି ଶୋଭାଯାତ୍ରାକୁ କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ଏହି ଶିବିର ଆସନ୍ତା 28 ତାରିଖ ଯାଏଁ ଆୟୋଜିତ ହେବ। ଶିବିରରେ ଦେଶର ଅନେକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜର ସଂସ୍କୃତି, ଐତିହ୍ୟ ଇତ୍ୟାଦିର ଏକ ଭଲ ଅଭିଜ୍ଞତା ସମସ୍ତେ ପାଇବେ ବୋଲି ଆଶା କରାଯାଉଛି।
सो यहाँ आके बहुत अच्छा लगा। ये नेशनल इंटीग्रेशन कैंप है ना, सो बहुत अच्छा अरेंज किया है और ये रैली भी बहुत क्या हॉस्पिटैलिटी और मयूरभंज हमने गांव भी नहीं सुना था, गांव को देखकर बहुत अच्छा लगा हमको।
ଏଇଟା ଭାରତ ସରକାରଙ୍କ ତରଫରୁ ଆମ ବିଶ୍ୱବିଦ୍ୟାଳୟକୁ ଏକ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ ବା ଜାତୀୟ ସଂହତି ଶିବିର ଆମକୁ କରିବା ପାଇଁ ସୁଯୋଗ ମିଳିଥିଲା। ତେଣୁ ଗତ 22 ତାରିଖ କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଛି। ଏଥିରେ ଓଡ଼ିଶା ବାହାରୁ 14ଟି ରାଜ୍ୟର NSS volunteer ଯୋଗ ଦେଇଛନ୍ତି। ସେମାନେ 28 ତାରିଖ ପର୍ଯ୍ୟନ୍ତ ଏ କ୍ୟାମ୍ପ ଚାଲୁ ରହିବ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିର ଏଇ ଯେଉଁ ସଂହତି ଯାତ୍ରା ରାଲି ହେଉଛି କରାହେଉଛି, ଏ କଲେକ୍ଟର ଅଫିସ ଯିବ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ, ଇଏ ଏକ ବାର୍ତ୍ତା ଦେବ ଯେ ଏକ ଭାରତ ଶ୍ରେଷ୍ଠ ଭାରତ।
आज ये नेशनल इंटीग्रेशन कैंप का सेकेंड डे है। तो आज ये आप देख रहे हैं कि कल्चरल रैली है, जिसका पर्पज है कि हमारी देश की जो विविधता में एकता है, यानी कि भारत अलग अलग जो हमारे प्रदेश से आए हुए लोग हैं, उनका कल्चर अलग है, उनका पहनावा अलग है, उनका खान पान अलग है, बट हम सब दिल से हिंदुस्तानी हैं, सबका पर्पज एक है। ये पूरी जो आप देख रहे हैं कि जितने भी हमारे कंटीजेंट लीडर्स हैं यहाँ पर, हमारे जो टीम्स हैं।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।